ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି, ଆପଣ ଯଦି 2024 ମସିହାରେ PF advance withdrawal କରିବା ପାଇଁ ଯାଉଛନ୍ତି, ତ 2024 ମସିହାର କ'ଣ ରହିଛି ପ୍ରୋସିଜର, ତ ମୁଁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଦେଖେଇବି। ଆଉ 2024 ମସିହାରେ ଆପଣ PF advance କେମିତି ୱିଡ୍ରାଲ୍ କରିବେ, ଯାହାଦ୍ୱାରା ବହୁତ ଜଲ୍ଦି ସେଟେଲ୍ ହେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ଆପଣ ଚାକିରି କରୁଥିବା ସମୟରେ ଯଦି କିଛି ପଇସାର ଦରକାର ପଡ଼ିଲା, ତ ଆପଣ PF advance ହିଁ ଉଠେଇଥାନ୍ତି। ତ PF advance କେମିତି ଆପଣ 2024ରେ ୱିଡ୍ରାଲ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ଆଉ ଲେଟେଷ୍ଟ ପ୍ରୋସେସ୍ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣ PF related video ଦେଖିପାରୁଛନ୍ତି ଆଉ PFର ନୂଆ ନୂଆ ଅପଡ଼େଟ୍ ଜାଣିପାରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ମୋବାଇଲରେ ଆପଣ ଯଦି PF advance withdrawal କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମୋବାଇଲରେ କ'ଣ କରିବାକୁ ପଡ଼ିବ? କ୍ରୋମ୍ ବ୍ରାଉଜର ଖୋଲି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ରୋମ୍ ବ୍ରାଉଜର ଖୋଲି ନେଇଛି। ତ ଦେଖନ୍ତୁ, ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛି EPFO। ତ ଆପଣ ମଧ୍ୟ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ EPFO। ତ ଦେଖନ୍ତୁ, EPFO ଲେଖିକି ଯେମିତି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ତଳେ ଲେଖା ହେଇଛି ଏମ୍ପ୍ଲୟର ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଡାହାଣ ପାଖ ସାଇଡ଼୍ରେ ଦେଖନ୍ତୁ 8ଟା ଅପସନ୍ ଅଛି। ତ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି online claims member account transfer। ତ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଟପଅପ୍ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଲର୍ଟ। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ଓକେ ଉପରେ କ୍ଲିକ୍ କରିଦେବେ, ନହେଲେ ତ ଏଇଠି ଆପଣ କ୍ରସ୍ ଉପରେ କ୍ଲିକ୍ କରିଦେବେ ବୋଲେ ଏଇ ଟପଅପ୍ କଟିଯିବ। ତ ଦେଖନ୍ତୁ, ମୁଁ ଏଇ ଟପଅପ୍କୁ କଟେଇ ଦେଇଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର 12 ଡିଜିଟ୍ର UAN number ଭରିବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କ PF number ଏଇଠି ଭରିବାକୁ ପଡ଼ିବ। ତା ତଳେ ଆପଣଙ୍କର ପାସୱାର୍ଡ଼ ଭରିବାକୁ ପଡ଼ିବ ଆଉ ତା ତଳେ ଆପଣଙ୍କର କ୍ୟାପଚର କୋଡ଼୍ ଭରି ନେଇ ସାରିଲା ପରେ ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି ଫଟାଫଟ PF withdrawal ଯାହାର ବି କରିବେ, ତ ତାଙ୍କର ଏଇଠି ଫାଷ୍ଟ UAN number ଭରିବେ। ତ ଦେଖନ୍ତୁ, ମୁଁ ଏଇଠି UAN number ଫଟାଫଟ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ 12 ଡିଜିଟ୍ର UAN number ଭରି ନେଇଛି। ତା ତଳେ ଦେଖନ୍ତୁ ପାସୱାର୍ଡ଼ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଭରି ନେଇଛି। ତାପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରୁଛି। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି କ୍ୟାପଚର କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚର କୋଡ଼୍ ଭରି ନେଇଛି। ତାପରେ ଦେଖନ୍ତୁ, ତଳେ ଦୁଇଟା ଅପସନ୍ ଆପଣଙ୍କୁ ମିଳିବ, ସାଇନ୍ ଇନ୍ ଆଉ ରିସେଟ୍। ତ ଏଇଠି ଆପଣଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି OTP has been sent on registration mobile number, ଅର୍ଥାତ୍ ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲ୍ ନମ୍ବରକୁ OTP ପଠାଇ ଦିଆଯାଇଛି ଆଉ ସେଇ OTPକି ଏଇଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି OTP ଭରି ନେଉଛି। ତ ଦେଖନ୍ତୁ, ମୁଁ ଏଇଠି OTP ଭରି ନେଇଛି। ତା ତଳେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚର କୋଡ଼୍ ଠିକ୍ରେ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ୟାପଚର କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ମୁଁ ଏଇଠି କ୍ୟାପଚର କୋଡ଼୍ ଭରି ନେଇଛି। ତାପରେ ଦେଖନ୍ତୁ, ତଳେ ଦୁଇଟା ଅପସନ୍ ଅଛି, ସବମିଟ୍, କ୍ୟାନସେଲ୍। ତ ଏଇଠି ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସବମିଟ୍ ଉପରେ ଯେମିତି କ୍ଲିକ୍ କରିଛି, ତ ଆପଣଙ୍କ ସାମ୍ନାରେ PF account ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି home, view, manage account, online service। ତ ଦେଖନ୍ତୁ, ଫାଷ୍ଟ କାମ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଚେକ୍ କରିନେବାକୁ ପଡ଼ିବ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପ୍ରୁଭ୍ ହେଇଛି ନା ହେଇନି। ଯଦି ଆପ୍ରୁଭ୍ ହେଇନଥିବ, ତ ଆପଣ PF withdrawal କରିପାରିବେନି। ତ ବ୍ୟାଙ୍କ ଆକାଉଣ୍ଟ ଆପ୍ରୁଭାଲ୍ ହେଇଛି ନା ନାହିଁ ଆପଣ କେମିତି ଜାଣିବେ? ତ ଦେଖନ୍ତୁ, ଏଇ 3 ନମ୍ବରରେ ଲେଖା ହେଇଛି ମ୍ୟାନେଜ୍। ତ ମ୍ୟାନେଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମ୍ୟାନେଜ୍ ଉପରେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, 5ଟା ଅପସନ୍ ପଳେଇ ଆସୁଛି। ତ ଦେଖନ୍ତୁ, 3 ନମ୍ବରରେ ଲେଖା ହେଇଛି KYC। ତ ଏଇ KYC ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ KYC ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, KYC ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଡ୍ KYC। KYC ଏଠି ଏଡ୍ କରିପାରିବେ। ତାପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପ୍ରୁଭ୍ ହେଇଯାଇଛି, ତା ସହିତ ପାନ୍ କାର୍ଡ଼ ମଧ୍ୟ ଆପ୍ରୁଭ୍ ହେଇଯାଇଛି। ତ ଆପଣ PF advance withdrawal କରିପାରିବେ। ତାପରେ ଆପଣ PF withdrawal କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଉପରେ ଯେଉଁ 5ଟା ଅପସନ୍ ଅଛି, ଲାଷ୍ଟରେ ଗୋଟେ ଅପସନ୍ ଅଛି ଅନଲାଇନ୍ ସର୍ଭିସ୍। ତ ଏଇ ଅନଲାଇନ୍ ସର୍ଭିସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଚାରିଟା ଅପସନ୍ ପଳେଇ ଆସିବ। ତ ଦେଖନ୍ତୁ, ଫାଷ୍ଟରେ ଲେଖା ହେଇଛି କ୍ଲେମ୍ ଫର୍ମ 31, 19, 10C ଆଉ 10D। ତ ଏଇ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10C ଆଉ 10D। ତ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଫାଷ୍ଟ କାମ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ଭରିବାକୁ ପଡ଼ିବ। ଯେଉଁଟା ଆପଣ ମନେ ରଖିଥିବେ PF account ସହିତ ଯେଉଁଟା KYC କରିଥିବେ, ତ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ, ଅଦରୱାଇଜ୍ ଏଇଠି ଭେରିଫାଏ ହେବନି। ତ ଦେଖନ୍ତୁ, ମୁଁ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ମୁଁ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଇଛି। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ତଳେ ଦେଖନ୍ତୁ ଲେଖା ହେଇଛି ଭେରିଫାଏ। ତ ଭେରିଫାଏ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଭେରିଫାଏ ଉପରେ କ୍ଲିକ୍ କରିଦେଉଛି।
ତ ଦେଖନ୍ତୁ, ଭେରିଫାଏ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଟପ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree to the term and condition"। ତ ଏଇଠି ଆପଣଙ୍କୁ ୟେସ୍ ଲେଖା ହେଇଛି ଆଉ ନୋ ଲେଖା ହେଇଛି। ତ ଏଇଠି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ୟେସ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ୟେସ୍ କରିଦେଉଛି। ତ ଦେଖନ୍ତୁ, ୟେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10 ସି ଆଉ 10 ଡି। ମେମ୍ବର ଡିଟେଲ୍ସ ଏଠି ପଳେଇ ଆସିବ। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଯେଉଁ ଭରିଲେ ଠିକ୍ ଅଛି ଜଣାଇ ଦେଉଛି। ଶାଗୁଆ କଲର୍ ଦେଖନ୍ତୁ ଟିକ୍ ମାର୍କ ଅଛି, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବିଲକୁଲ ଠିକ୍ ଅଛି। ତାପରେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତ ଏଇ ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ଅଛି "Please choice claim form types"। ତ ଏଇଠି ଆପଣ ଚଏସ୍ କରିବାକୁ ପଡ଼ିବ, PF withdrawal କରିବେ କି PF advance withdrawal କରିବେ କି ପେନସନ୍ ୱିଡ୍ରାଲ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ଦେଖନ୍ତୁ, ତଳେ ଲେଖା ହେଇଛି "I want to apply for"। ତ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଗୋଟେ ଛୋଟ ଟପ୍ ପଳେଇ ଆସିବ। ଡେଟ୍ ଅଫ୍ ଏକ୍ଜିଟ୍ ହେଇନି, ତ ସେଇଥିପାଇଁ ଏଠି ଗୋଟେ ଅପସନ୍ ଶୋ କରୁଛି। ତ ଏଇଠି PF advance ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତାପରେ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସିଲେକ୍ଟ ସର୍ଭିସ୍, ଅର୍ଥାତ୍ ଆପଣ କେଉଁ ମେମ୍ବର ଆଇଡ଼ିର PF ପଇସାକୁ ଉଠାଇବା ପାଇଁ ଚାହୁଁଛନ୍ତି PF ଆଡ଼ଭାନ୍ସରେ। ତ ଏଇଠି ଆପଣଙ୍କୁ ସର୍ଭିସ୍ ସିଲେକ୍ଟ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସର୍ଭିସ୍ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ମୁଁ ଏଇଠି ସର୍ଭିସ୍ ସିଲେକ୍ଟ କରିନେଇଛି। ତ ଦେଖନ୍ତୁ, ତା ତଳେ ଲେଖା ହେଇଛି ସିଲେକ୍ଟ ଆଡ଼ଭାନ୍ସ ପାରା। ତ ଏଇଠି ଆପଣଙ୍କୁ ପାରା ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ପାରା ସିଲେକ୍ଟ କରିନେଉଛି। ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାଙ୍ଗେ ଗୋଟେ ଛୋଟ ଟପ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଇଲନେସ୍, ପାୱାର କଟ୍, ବହୁତ ଅପସନ୍ ଏଇଠି ପଳେଇ ଆସିବ। ତ ଏଇଠି ଆପଣ, ମୁଁ କହିବି, ଇଲନେସ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଇଲନେସ୍ ଉପରେ କ୍ଲିକ୍ କରିଦେଉଛି। ତ ଇଲନେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିନେବେ, ତଳେ ଦେଖନ୍ତୁ ଲେଖା ହେଇଛି ଆମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱେଷ୍ଟ। ତ ଆପଣ କେତେ ଟଙ୍କା ଆଡ଼ଭାନ୍ସ ୱିଡ୍ରାଲ୍ କରିବେ, ତ ଏଇଠି ଆପଣଙ୍କୁ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଆଡ଼ଭାନ୍ସ ଭରି ନେଉଛି। ତ ଦେଖନ୍ତୁ, ଏଇଠି ଯେମିତି ଆପଣ ଆମାଉଣ୍ଟ ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ଏମ୍ପ୍ଲୟି ଆଡ୍ରେସ୍, ଅର୍ଥାତ୍ ଯାହାର PF account, ତ ତାଙ୍କର ଏଇଠି ଆଡ୍ରେସ୍ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆଡ୍ରେସ୍ ଏଇଠି ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଏମ୍ପ୍ଲୟର ଆଡ୍ରେସ୍ ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ଏଇଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଷ୍ଟେଟ୍ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ଏଇଠି ଆପଣ ଯେମିତି ଷ୍ଟେଟ୍ ସିଲେକ୍ଟ କରିନେବେ, ତା ତଳେ ଆଉ ଗୋଟେ ଅପସନ୍ ପଳେଇ ଆସିବ ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏଇଠି ଆପଣ ଯେମିତି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ସିଟି। ତ ଦେଖନ୍ତୁ, ମୁଁ ଏଇଠି ସିଟି ଭରି ନେଉଛି। ତ ଦେଖନ୍ତୁ, ଏଇଠି ଆପଣ ଯେମିତି ସିଟି ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି 6 ଡିଜିଟ୍ ପିନ୍କୋଡ଼୍। ତ ଏଇଠି ଆପଣଙ୍କର ପିନ୍କୋଡ଼୍ ଭରିବାକୁ ପଡ଼ିବ। ଆପଣ ଯଦି ଆପଣଙ୍କର ପିନ୍କୋଡ଼୍ ଜାଣିନାହାନ୍ତି, ତ ଆପଣଙ୍କ ଆଧାର କାର୍ଡ଼ରୁ ଆପଣ ଦେଖିକି ଭରିପାରିବେ। ତ ଦେଖନ୍ତୁ, ମୁଁ ଏଠି ପିନ୍କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପିନ୍କୋଡ଼୍ ଭରି ନେଇଛି। ତାପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ ଏଇଠି ଆପଣଙ୍କର ଚେକବୁକ୍ କିମ୍ବା ପାସବୁକ୍କୁ ଅପଲୋଡ଼ କରିବାକୁ ପଡ଼ିବ। ମନେ ରଖିଥିବେ ଗୋଟେ ଜିନିଷ, ଆପଣଙ୍କର ଚେକବୁକ୍ କିମ୍ବା ପାସବୁକ୍ 100 କେବିରୁ 500 କେବି ଭିତରେ ହେଇଥିବା ଦରକାର। ତ ଦେଖନ୍ତୁ, ମୁଁ ଏଇଠି ଅପଲୋଡ଼ କରିନେଉଛି ପାସବୁକ୍। ତ ଦେଖନ୍ତୁ, ମୁଁ ଏଇଠି ପାସବୁକ୍ ଅପଲୋଡ଼ କରିନେଇଛି। ଯଦି ଆପଣ ଚାହିଁବେ ଆପଣ ପାସବୁକ୍ର ଭ୍ୟୁ ଚେକ୍ କରିବା ପାଇଁ, ତ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ପାସବୁକ୍ର ଭ୍ୟୁ ଚେକ୍ କରିପାରିବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ ଏଇଠି ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନରେ ଆପଣଙ୍କୁ ଟିକ୍ ମାର୍କ ଲଗାଇଦେବାକୁ ପଡ଼ିବ। ତ ଏଇଠି ଆପଣ ଟିକ୍ ମାର୍କ ଯେମିତି ଲଗାଇଦେବେ, ତଳେ ଗୋଟେ ଅପସନ୍ ଦେଖନ୍ତୁ ପଳେଇ ଆସୁଛି, ଗେଟ୍ ଆଧାର OTP। ତ ଏଇ ଗେଟ୍ ଆଧାର OTP ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ଆଧାର ଲିଙ୍କେଡ଼ ମୋବାଇଲ ନମ୍ବର ଗୋଟେ OTP ଯିବ। ଆଉ ସେଇ OTP ଏଠି ଭରିକି ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ୟୁନିଫାଇଡ଼ ପୋର୍ଟାଲରେ ତ ଆପଣଙ୍କ PF advance ରିକ୍ୱେଷ୍ଟଟା ପୋର୍ଟାଲରେ ସବମିଟ୍ ହେଇଯିବ। ଆପଣଙ୍କ ଚେକ୍ କରିବେ PF ଅଫିସରେ, ଯଦି ସବୁ ଠିକ୍ଠାକ୍ ଥିବ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ଦେଖନ୍ତୁ, 2024ର କ'ଣ ରହିଛି ପ୍ରୋସିଜର, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେଲି। ଆଉ ମୁଁ ତ ଏଇଠି PF advance withdrawal କରିବିନି, ତ ଆପଣମାନଙ୍କୁ ମୁଁ ଶିଖିବା ପାଇଁ ଭିଡ଼ିଓଟା ବନେଇଥିଲି।